ସାଙ୍ଗମାନେ, ଆମ ଓଡ଼ିଆ ଘରେ ଓଷା ବାର ବ୍ରତ କେବେ ବି ଛାଡ ଯାଏନି। ଏଇ ଦେଖୁନାହାନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଯାଉ ଯାଉ ପୁଣି ଆସିକି ପ୍ରଥମାଷ୍ଟମୀ ହାଜର ହେଇଗଲାଣି। ପ୍ରଥମାଷ୍ଟମୀ ସରିବ ତ ତା ନେକ୍ସଟ ଦିନକୁ ମାଣବସା ଗୁରୁବାର। ପ୍ରତ୍ୟେକ ପୂଜା ପର୍ବରେ କାମ ଲାଗିଲେ ମଧ୍ୟ ଆମେ ସମସ୍ତେ ମିଶିକି ଏନ୍ଜୟ କରୁ। ତା ସହିତ ଘରେ ଯୋଉ ପିଠାପଣାର ମାହୋଲ ଥାଏ, ସେଇଟା ତ ଆହୁରି ମନକୁ କିଣିନିଏ। ଥିଲା ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଉଠି ଘରର ସବୁ କାମ ସାରିକି ମୁଁ ଗାଧେଇ ପାଧେଇକି ପ୍ରଥମେ କିଚେନକୁ ପଳେଇ ଆସିଲି। ପ୍ରଥମେ ମୁଁ ନଡିଆକୁ କୋରିକି ପୁର ଭାଜି ନେଲି। ତାପରେ ପୂର୍ବ ଦିନ ରାତିରୁ ବାଟିକି ରଖିଥିବା ବିରି ଚାଉଳ ବହୁତ ବଢିଆ ଭାବରେ ଫୁଲି ଯାଇଥିଲା। ତ ସେଥିରେ ମୁଁ ଏବେ ଏଣ୍ଡୁରି ପିଠା ବନେଇବାରେ ଲାଗିଲି, କାହିଁକି ନା ମୋର ଝିଅ ପଢୁଆଁ ହବ। ଆଉ ତା ସହିତ ଏଠି ବନେଇଥିଲି ମଟର ଆଳୁର ତରକାରୀ। ସମସ୍ତଙ୍କୁ ପିଠା ସହିତ ମଟର ଆଳୁ ତରକାରୀ ବହୁତ ଭଲ ଲାଗେ। ଆଉ ଏଇଟା କିଛି କିଛି ପିଠା ଆମ ପଡିଶା ଘରୁ ଆସିଲା, ଆଉ ମୁଁ ତା ସହିତ କିଛି ପୁରୀ ଆଉ କିଛି କାକରା ପିଠା ମଧ୍ୟ ଛାଣି ନେଇଥିଲି। ପିଠା ତରକାରୀ ହବା ଭିତରେ ମୁଁ ଏପଟରେ ଠାକୁର ପୂଜା ମୋର ସାରି ଦେଇଥିଲି, କାହିଁକି ନା ଗୁଡୁ ସ୍କୁଲ ଯିବ। ପିଠା ଏଠି ମୋର ରେଡି ହେଇଯାଇଛି, ତ ପୂଜା ବି ସରିଗଲାଣି, ଠାକୁରଙ୍କୁ ଭୋଗ ଲଗେଇ ସାରିଲିଣି। ଏବେ ଗୁଡୁକୁ ଟିକେ ବନ୍ଦାପନା କରିଦେବି, ସେ ସ୍କୁଲ ଯିବ। ତ ଏଠି ଗୁଡୁକୁ ମୁଁ ଟିକେ ବନ୍ଦାପନା କରିକି ତାକୁ ଟିକେ ପିଠା ଖୋଇ ଦଉଛି। ସେ ପିଠା ଖାଇନେଲା। ତ ତା କିଛି ଫଟୋ ଆଉ ଭିଡିଓ ମୁଁ କ୍ୟାପଚର କରିଥିଲି। ଆଉ ବିଭାନ ମଧ୍ୟ ସେତେବେଳକୁ ଉଠି ଯାଇଥିଲା। ଗୁଡୁ ଏଠି ରେଡି ହଉଛି ତାର ସ୍କୁଲ ଡ୍ରେସ ପିନ୍ଧିକି ସ୍କୁଲ ଯିବ ବୋଲି। ସେ ସ୍କୁଲ ଯାଇ ସାରିଲା ପରେ ମୁଁ ପଳେଇ ଆସିଲି କିଚେନକୁ ଆଉ ଥରେ, ପୁଣି ଟିକେ ଚାହା ବନେଇକି ପିଇବି ବୋଲି, କାରଣ ସକାଳୁ ଉଠିଛି ତ ମତେ ଭଲ ଲାଗୁନଥିଲା, ଟିକେ ଚାହା ପିଇ ନେଲି। ବ୍ରେକଫାଷ୍ଟ କରିକି ମୁଁ କିଚେନକୁ ପୁଣି ପଳେଇ ଆସିଲି ଲଞ୍ଚ ପ୍ରିପେୟାର କରିବି ବୋଲି। ତ ଭାବିଲି ଆଉ ରେଷ୍ଟ କରିନେବି, ଏକାଥରେ ରୋଷେଇ କାମ ସାରିଦେବି। ତ ଏଠି ମସଲା ବାଟି ନେଇଥିଲି। ଆଜି ପ୍ରଥମାଷ୍ଟମୀର ଗୋଟେ ସ୍ପେଶାଲ ତରକାରୀ ବନାଯିବ। ସ୍ପେଶାଲ କଣ, ଏଇଟା ମୁଁ ଛୋଟବେଳୁ ଦେଖି ଆସି ସବୁ ପ୍ରକାର ପନିପରିବା ପଡିକି ତରକାରୀଟି ହେଇଥାଏ, ବହୁତ ହି ଟେଷ୍ଟି ଲାଗେ। ଗୋଟେ ତରକାରୀ କରିନେଇଥିଲି, ଭାତ କରିନେଇଥିଲି। ଏମିତି କିଛି ଥିଲା ଆଜିର ଦିନ। ଯଦି ନମସ୍କାର, ଜୟ ଜଗନ୍ନାଥ।